ଆଗେ ଏଇ ଭିଡ଼ିଓଟି ଦେଖନ୍ତୁ, ଇଏ ମେଣ୍ଟାଲ ରକ୍ କ'ଣ କହୁଛି। ଆଉ ଏଇ ଘଟଣାଟା ଆମର ବହୁତ ବର୍ଷ ଆଗରୁ ଏଇ ଝଗଡ଼ାଟା ହେଲା ହେଇଥିଲା। ତ ଆପଣମାନେ ଭିଡ଼ିଓଟି ଫାଷ୍ଟ ଦେଖନ୍ତୁ, ତାପରେ।
ହାଇ, ନମସ୍କାର, ମୁଁ ମେଣ୍ଟାଲ ସ୍ୱାଗତ କରୁଛି ଆଉ ନୂଆ ଭିଡ଼ିଓରେ। ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି ଗୋଟେ ମାଗିଆଟାକୁ। ସିଏ ଭାରି ଖୁସି ହେବେ। ମାଦା ସତ ତେରା ଫୁଟିଆ, ତା ବାପା ତା ବୋଉ ବିଆରେ ମାଣ୍ଡ ଫୁଡିଲା ବେଳେ ମାଗିଆ ବୋଧେ ମାଣ୍ଡ ବଙ୍କା ଫୁଡି ଦେଇଛି। ମାଗି ଛଡେଇକି ଅନଉଛି। ସେ ମାଗିଆ ଭାବିଲା ମୋ ସାଙ୍ଗରେ ନାଗିକି ମତେ ନମ୍ବର ଫମ୍ବର ସବୁ କଣ ଛୋଡ଼ି ଛାଡ଼ିକି, ସେ ଭାବିଲା ମୁଁ ଡରିକି ସବୁ ଛାଡ଼ିଦେଲି। ଆଉ ମୁଁ କାଲି ରାତିରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ମଜାକରେ। ଯୋଉମାନେ ବି ମୋ ପଛରେ ପଡୁଥିଲେ, ସେ ମାଗିଆ ଭାବିଲେ ମୁଁ ବଦଳିଗଲି। ଆଉ ଥୁ ମାଦା ଚୋଦ। ଆଉ ଇଏ ମାଗିଆଟା କଣ ମୋ ବାଣ୍ଡ ଭିଡ଼ିଓ କରିଛି, ତେରା ଫୁଟିଆ ଛଡେଇକି ମୁଁ ତାକୁ ଗାଣ୍ଡି ମାରିଲି, ଛଡିଦେଲି। ତ ବୋଉର ବିଆରେ ଗେଲିଲେ ମାଗିଆ। ତ ବୋଉ ତ ଏମିତି ତୁ ମାଗେ ତେରା ଫୁଟିଆକୁ, ତୋ ବୋଉ ବିଆ ବୋଧେ ମାଗିଆ ବଙ୍କାଇ ଦବ।
ଆରେ ମେଣ୍ଟାଲ ରକ୍ ବୋକା ଚୋଦା, ତୁ କ'ଣ କହୁଛୁ? କାହାକୁ, କୋଉ ପିଲାକୁ ସାମ୍ନାକୁ ଆଣିବା କଥା କହୁଛୁ? ଆବେ ତୋର ମୋ ଯୋଉ ଝଗଡ଼ା ହେଇଥିଲା, ସେଇଟା ତ 4-5 ବର୍ଷ ତଳରେ ଅଲରେଡ଼ି ଖତମ ହେଇଯାଇଛି, କ୍ଲୋଜ୍ ହେଇଯାଇଛି। ତୁ ପୁଣି ଆଉ କୋଉ ପିଲା କଥା କହୁଛୁ? ତ ଆଉ କୋଉ ପିଲା କଥା ଯଦି କହୁଛୁ, ଆଉ କୋଉ ପିଲାକୁ ଯଦି ସାମ୍ନାକୁ ଆଣିବାକୁ ଚାହୁଁଛୁ, ତାହେଲେ ଆଣ। ତୋର ଭାଇ କିଛି ତୋ ସହିତ ଏବେ।
ନମସ୍କାର, ଜୟ ଜଗନ୍ନାଥ। ଏବେ ଯୋଉ ମୋ ଭିଡ଼ିଓଟା ଭାଇରାଲ ହେଉଛି, ସେମିତି କିଛି ମୁଁ କାହାକୁ ପର୍ସନାଲ ଟାର୍ଗେଟ ଦେଇକି କହିନଥିଲି। ତ ଗୋଟେ ପିଲାଟିଏ, ମୁଁ ତା ନାଁ ଏବେ କହୁନି, ପୁଣି ଆଉ ଟିକେ କ'ଣ କୁଆଡ଼େ ହବ, ମୁଁ ଏତେ କଥା ଚାହୁଁନାହିଁ। ତ ତାରି ପାଇଁ ମୁଁ ତାକୁ ଶୋଧୁଥିଲି, କିନ୍ତୁ ଲେଖିବା କହିବା ମୋର ଭୁଲ ହେଇଗଲା। ତ ଯୋଉମାନେ ରାଗିକି ମୋତେ କହୁଛ, ତ ମୁଁ ମନରୁ ତମକୁ ସମସ୍ତଙ୍କୁ ଭୁଲ ମାଗୁଛି। ଆଉ ସମସ୍ତଙ୍କୁ କାନ ଧରିକି, ଗୋଡ଼ ଧରିକି, ହାତ ଧରିକି ଜୁହାର ହେଉଛି ଏଠୁ, ମୋର ଭୁଲ ହେଇଗଲା। ମୁଁ ଆଉ କାହାକୁ କେବେ ଏମିତି କହିବି ନା।
ହଉ, ଠିକ ଅଛି ମେଣ୍ଟାଲ ରକ୍, ମୁଁ ବି ଅପେକ୍ଷା ରହିଲି, ଦେଖିବା ତୁ କୋଉ ପିଲାକୁ ଆଣୁଛୁ ସାମ୍ନାକୁ। ହେଲା, ଆଉ ତୁ ଏମିତି ଭୁଲ ମାଗୁଛୁ, କ'ଣ ହେଲା? ତ ଗାଡ଼ି ଫାଟିଗଲା କି ନା ତୋ ନାଁରେ କିଏ କ'ଣ ଯାଇକି କେସ୍ କରିଦେଲା ନା କ'ଣ ହେଲା? ତୁ ଏମିତି କ'ଣ ଏମିତି ଆସି ସୋସିଆଲ ମିଡ଼ିଆରେ ଏମିତି ଭୁଲ ମାଗୁଛୁ? ଆଉ ତୁ କରୁଛୁ କାହିଁକି ଏମିତି କାମ? ପୁଣି ଭୁଲ ମାଗୁଛୁ ଆସି କାହିଁକି? ଲୋକ କ'ଣ ଭାବିବେ? ୟାର ଇଜ୍ଜତ ବୋଲି ଗୋଟେ।